ସୋ ହାଇ ଫ୍ରେଣ୍ଡସ୍, ସୋ ଆଜି ଆମେ ଗୋଟେ ବଢ଼ିଆ ଜବ୍ ଅପରଚ୍ୟୁନିଟି ଉପରେ ଡିସ୍କସନ୍ କରିବା। କଣ୍ଟ୍ରାକ୍ଚୁଆଲ୍ ଜବ୍ ଅପରଚ୍ୟୁନିଟି ହେଲେ ମଧ୍ୟ ଏଇଟା ରେଗୁଲାର ଟାଇପ୍ର। ସୋ ଆପଣମାନେ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ, ତ ସେମାନେ ଇମିଡ଼ିଏଟ୍ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବହୁତ ଲେଟ୍ ନାହିଁ। 21 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ଆପ୍ଲାଏ କରିହେବ ଆଉ 30 ତାରିଖ ସୁଦ୍ଧା ଆପଣଙ୍କୁ ହାର୍ଡ଼ କପି ସେଣ୍ଡ କରିବାକୁ ହେବ ଭୁବନେଶ୍ୱରକୁ। ସୋ ଆପଣ ଯେତେ ଜଲ୍ଦି ଏଇଟାକୁ ଆପ୍ଲାଏ କରିଦିଅନ୍ତୁ। ସୋ ଏଇ ଯେଉଁ ଜବ୍ ଅପରଚ୍ୟୁନିଟିଟା ବେସିକାଲି NHM ବା ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ବାହାରିଛି, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ପୋଷ୍ଟଟା। ଆଉ ପୋଷ୍ଟର ନାଁ ଯେମିତି ଦେଖିପାରୁଥିବେ, ପ୍ରୋଗ୍ରାମ ଆସୋସିଏଟ୍। ପାଞ୍ଚଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆଉ ଆପଣଙ୍କୁ ମନ୍ଥଲି ସାଲାରୀ ଆସିଯିବ, ଫିକ୍ସ ସାଲାରୀ, ଯେଉଁଟାକି 36,118 ଟଙ୍କା। ତା ସହିତ 25%ର ପରଫର୍ମାନ୍ସ ଇନସେଣ୍ଟିଭ୍ ଆପଣଙ୍କୁ ଇୟର୍ ଏଣ୍ଡରେ ମିଳିବ। ଆପଣ ଯଦି 11th month job କରୁଛନ୍ତି, ତେବେ 25, ମ୍ୟାକ୍ସିମମ୍ 25% ହିସାବରେ ପାଖାପାଖି ମନ୍ଥଲି ଆପଣଙ୍କୁ 9,000 ହିସାବରେ ପାଖାପାଖି 11 ଇଣ୍ଟୁ 9 ମାନେ 99,000 ଟଙ୍କା ଆପଣଙ୍କୁ ମନ୍ଥ ଏଣ୍ଡରେ ମିଳିଯିବ, ଦରମାକୁ ଛାଡ଼ିକିରି। ଦରମା ଆପଣଙ୍କୁ ମନ୍ଥଲି ମିଳିବ, ବଟ୍ ପରଫର୍ମାନ୍ସ ଇନସେଣ୍ଟିଭ୍ଟା ଆପଣଙ୍କୁ ଇୟର୍ ଏଣ୍ଡରେ, I mean 11 ମନ୍ଥର ଯେହେତୁ କଣ୍ଟ୍ରାକ୍ଟ ଏଇଟା, 11 ମନ୍ଥର କଣ୍ଟ୍ରାକ୍ଟ, ତା ମାନେ ନୁହଁ ଯେ 11 ମନ୍ଥରେ ଆପଣଙ୍କ ଜବ୍ ସରିଯିବ। 11 ମନ୍ଥ ପରେ ପୁଣି ରିନ୍ୟୁ କରାଯିବ। ଯେଉଁମାନେ ଜବ୍ରେ ଅଛନ୍ତି, ସେମାନଙ୍କୁ ଆଉ ଥରେ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ପଡ଼ିବ। କିନ୍ତୁ ଏକ୍ଜାମ୍ କି ଯାହା ସବୁ ପ୍ରୋସେସ୍ ଅଛି, ଆଉ ଥରେ ସେଗୁଡ଼ା କିଛି ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କୁ ଜଷ୍ଟ ଗୋଟେ କଣ୍ଟ୍ରାକ୍ଟଟାକୁ ରିନ୍ୟୁ କରିବା ପାଇଁ ପଡ଼ିବ। ସୋ ଏବେ ଦେଖିବା, ଏଇ ପୋଷ୍ଟ ପାଇଁ ଲାଷ୍ଟ ଡେଟ୍ ଅଛି, ଆପ୍ଲିକେସନ୍ ଡେଟ୍ ଅଛି 7/12, ମାନେ ଆଜିଠାରୁ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବେ। ଅପ୍ ଟୁ 21 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 21 ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ ତା'ର ହାର୍ଡ଼ କପିଟା ଆପଣଙ୍କୁ 30 ତାରିଖ ସୁଦ୍ଧା ଭୁବନେଶ୍ୱର ଅଫିସକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଇମିଡ଼ିଏଟଲି ଏଇଟା କରିଦିଅନ୍ତୁ, କାହିଁକିନା ଆପଣ ପୋଷ୍ଟାଲ ଡିଲେ ହେଇପାରେ। ତ ଯେତେ ଜଲ୍ଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଇମିଡ଼ିଏଟଲି ଆପଣ ଆପ୍ଲାଏ କରିଦିଅନ୍ତୁ। ବହୁତ ଭଲ ପୋଷ୍ଟ। ଏବେ ଆମେ ଦେଖିବା ଯେ ୟାର ଏଜ୍ ଲିମିଟେସନ୍ କେତେ ଅଛି। ଅପ୍ ଟୁ 40 ବର୍ଷ, 21ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଯେ ଆପଣ 55% ଆପଣ ମାଷ୍ଟର ଡିଗ୍ରୀରେ ରଖିଥିବା ଦରକାର। ଆଇଦର ଆପଣ MBA କରିଥିବେ, ଅଦରୱାଇଜ୍ ଆପଣ ନର୍ମାଲ୍ PG କରିଥିବେ। କେଉଁ କେଉଁ ସବଜେକ୍ଟରେ ମୁଁ କହିଦେଉଛି। ଗୋଟେ ହେଉଛି ସୋସିଆଲ୍ ୱାର୍କ, ଯେଉଁଟାକୁ ଆମେ MSW ବୋଲି କହୁଛେ। ଅଦରୱାଇଜ୍ ଆପଣ ସୋସିଓଲୋଜିରେ PG କରିଥିବେ କିମ୍ବା ଆନ୍ଥ୍ରୋପୋଲୋଜି, ସାଇକୋଲୋଜି, ଇକୋନୋମିକ୍ସ କିମ୍ବା ଆପ୍ଲାଏଡ଼୍ ଇକୋନୋମିକ୍ସ କିମ୍ବା history, pol science, rural management, rural development, ଏଇଥିରେ ଯଦି ଆପଣ PG କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍। ଆଉ ୟା ସହିତ ଆପଣଙ୍କୁ ପିଜିରେ ମିନିମମ୍ 55% ମାର୍କ ରଖିବା ପାଇଁ ପଡ଼ିଥିବ। ତ ଏହା ବ୍ୟତୀତ ଆପଣ ଗୋଟେ PGDCA ବା DCA course, ଯେଉଁଟାକି 6 ମନ୍ଥ ଡ୍ୟୁରେସନ୍ର, ଆପଣ ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରୁ ବି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସେଇଟା ଆପଣଙ୍କର ନିହାତି ଦରକାର। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର minimum 3 year post qualification experience ଦରକାର। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମିନ୍ସ ଆପଣ PG complete କଲା ପରେ, ଯେଉଁ ଇୟର୍ରେ PG complete କରିଛନ୍ତି, ତାପରେ ଆପଣ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। କିନ୍ତୁ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ନର୍ମାଲି ଯଦି ଆପଣ 2000, ସପୋଜ୍ ଆପଣ 2017ରେ ପାସ୍ କରିଛନ୍ତି କିମ୍ବା 18ରେ ପାସ୍ କରିଛନ୍ତି ଆଉ ଏବେ ହେଉଛି 2021, ଆଉ ଆପଣ କିଛି ଜବ୍ କରିନାହାନ୍ତି। ବହୁତ ପିଲା କରନ୍ତି ନର୍ମାଲ୍, ଯେହେତୁ ଏଇଟା NGO ସେକ୍ଟରର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି କାମରେ ଆସିପାରେ। ତ ବହୁତ ପିଲା କ'ଣ କରନ୍ତି ନା, ଫେକ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପକେଇକିରି ବି ଚାକିରି କରିପାରନ୍ତି। ବହୁତ ମାନେ ଏଇଟା କରିବା ଉଚିତ ନୁହେଁ, ବଟ୍ ମୁଁ ଦେଖିଛି ବହୁତ ପିଲା ଫେକ୍ ଏକ୍ସପିରିଏନ୍ସ ଦେଇକିରି ଏଇ ଯେଉଁ NGOରୁ, ଯଦି ଆପଣଙ୍କର ପାସ୍ କଲା ପରେ ଅପ୍ ଟୁ ଆପ୍ଲିକେସନ୍ ଡେଟ୍ ଭିତରେ ଯଦି 3 ଇୟର୍ସ ହେଇଯାଉଛି, ତ ବହୁତ ପିଲା କ'ଣ କରନ୍ତି ନା, NGO ବାହାରୁ ଯେଉଁ NGO ସବୁ ଅଛନ୍ତି, ତାଙ୍କୁ କିଛି ପଇସା ଦେଇକିରି ନା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣି ପକାଇ ଦିଅନ୍ତି। ଏମିତି କରିବା ଉଚିତ ନୁହେଁ, ବଟ୍ କେତେଟା ଜାଗାରେ କରିଛନ୍ତି ମୁଁ ଦେଖିଛି। ସୋ ଆପଣଙ୍କୁ 3 ଇୟର୍ସର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଉ ବିଶେଷ କିଛି ନାହିଁ, ଏଭ୍ରିଥିଙ୍ଗ ତ ଆମେ ସବୁ ଡିସ୍କସ୍ କରିସାରିଛେ। ଆଉ ଯେତେ ଜଲ୍ଦି ଆପଣ ଏ ଭିଡ଼ିଓ ଦେଖିକିରି ଆପ୍ଲାଏ କରିଦେଉଛନ୍ତି, it will be better for you. Thank you. ଯଦି ଆପଣଙ୍କୁ ଏ ଭିଡ଼ିଓ ଆମର ଭଲ ଲାଗୁଛି, ତ please like and subscribe to our channel.
ତାପରେ ଯଦି ଆପଣ କହିବେ ଯେ ଆମର ସିଲେକ୍ସନ୍ ପ୍ରୋସିଜିଅର ହେଉଛି ଗୋଟେ ରିଟିନ୍ ଟେଷ୍ଟ କରାଯିବ, ଯେଉଁଟାକି ବେସିକାଲି NHM ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଯଦି ଆପଣ ମୋତେ ପିଙ୍ଗ କରିବେ ବା କମେଣ୍ଟ କରିବେ ଆମ ଚ୍ୟାନେଲରେ, ମୁଁ ତେବେ ଡିସ୍କସ୍ କରେଇଦେବି କ'ଣ କ'ଣ କେଉଁ ଟାଇପ୍ରେ ଆସିବ। ଆକ୍ଚୁଆଲି ମୁଁ 2-3 ବର୍ଷ ତଳେ ବି ଏଥିରେ ଜବ୍ କରୁଥିଲି, ଏବେ ଜଷ୍ଟ ଛାଡ଼ି ଦେଇଛି। ମୁଁ ଏବେ ଆଇଟିରେ ଜବ୍ କରୁଛି। ସୋ ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ସେ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଆଉ ତା'ର ଇଣ୍ଟରଭ୍ୟୁ ପ୍ରୋସେସ୍ ସବୁ ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତେବେ ଆମକୁ କମେଣ୍ଟ କରିପାରିବେ, ତ ଆମେ ସେ ବିଷୟରେ ଡିସ୍କସନ୍ କରିପାରିବା। ତ thank you so much. ଯଦି ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍। Thanks.